ଧିତାଙ୍ଗ ଧିତାଙ୍ଗ ଧିତାଙ୍ଗ, ବଣ୍ଟିର ସ୍ତ୍ରୀ ତଳେ ପଡ଼ିଗଲା, ମାରିଲା ଚିତପଟାଙ୍ଗ। ଆରେ ଧିତାଙ୍ଗ ଧିତାଙ୍ଗ ଧିତାଙ୍ଗ।
କ'ଣ ଚାଲିଛି ଏଠି?
ଦେଖନ୍ତୁ ମ୍ୟାଡ଼ାମ, ଇଏ ହେଉଛି ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, କେମିତି ଶାଢ଼ୀ ପିନ୍ଧିକି ଆସିଛି।
ବିଚାରୀ ବୁଲବୁଲ ନିଜ ଶାଢ଼ୀରେ ଛନ୍ଦି ହେଇ କେମିତି ପଡ଼ିଯାଇଛି।
ମୁଁ ମୋ ଶାଢ଼ୀରେ ଛନ୍ଦି ହେଇକି କାହିଁ ପଡ଼ିବି? ମୁଁ ତ ସବୁବେଳେ ଘରେ ଶାଢ଼ୀ ପିନ୍ଧେ।
ଏଇଟା ଘର ନୁହେଁ, କଲେଜ। ଏଠିକି ଏତେ ସଜବାଜ ହେଇ କ'ଣ ପାଇଁ ଆସିଛ? ଏ ଶାଢ଼ୀ ଆଉ ଏମିତି ବେଶ ହେଇ କ'ଣ କିଏ କେବେ କଲେଜ ଆସେ? ତା ଛଡ଼ା ଏ କଲେଜଟା କୋଉ ଫ୍ୟାସନ୍ ଶୋ ହେଉଥିବା ଜାଗା ନୁହେଁ। ତମର ବାହାଘର ହେଇଗଲା ବୋଲି କ'ଣ ତମେ ଏମିତି ଶାଢ଼ୀ ପିନ୍ଧିକି ଆସିବ? ତମେ କାଲିଠୁ କଲେଜକୁ ରେଗୁଲାର ଡ୍ରେସ୍ ପିନ୍ଧିକି ଆସିବ।
ଦେଖିଲ ତ ମ୍ୟାଡାମ କ'ଣ କହିଲେ? କଲେଜଟା ହେଲା କ୍ଲାସ୍ କରିବା ଜାଗା, ଏମିତି ଶାଢ଼ୀ ଆଉ ବେଶଭୂଷା ହେଇକି ଆସିବା ଜାଗା ନୁହଁ।
ଆରେ ବାବା, ଶାଢ଼ୀ ପିନ୍ଧି ସିନ୍ଦୁର ପିନ୍ଧି ଏମିତି ବେଶଭୂଷା ହେଇ ଯଦି କଲେଜ ଆସିବ, ତାହେଲେ ଏତିକି କାହିଁ ଓଢ଼ଣା ଦେଇଛ? ଆଉ ଟିକେ ଅଧିକା ଓଢ଼ଣା ଦେଇ ଦଉନ। ଆରେ ଦେଖରେ, ନୂଆ ବୋହୂକୁ ଟିକେ ବରଣ କର।
କିନ୍ତୁ ମୋ ଜୀବନରେ ଏବେ ବୁଲବୁଲ ଛଡ଼ା ଆଉ କେହି ନାହିଁ। ଆଉ ଏଇ କଥାଟା ତମେ ତମ ନିଜକୁ ଭଲ ଭାବରେ ବୁଝେଇ ଦିଅ।
ମତେ ଏ ସୌମ୍ୟ ପଟ୍ଟନାୟକକୁ ବଣ୍ଟି ରିପ୍ଲେସ୍ କରିଛି, ସିଏ ବି ବୁଲବୁଲ ପାଇଁ। ଏବେ ଦେଖ ବଣ୍ଟି, ତମ ଆଖି ଆଗରେ ଏ ସୌମ୍ୟ ତମ ବୁଲବୁଲର କ'ଣ ଅବସ୍ଥା କରୁଛି।
ତମେ ତାହେଲେ ମତେ ଏଇ କଥା ଜାଣିବା ପାଇଁ ଫୋନ କରିଥିଲ ନା?
ହଁ, ମୋର ଗାର୍ଲଫ୍ରେଣ୍ଡ ଅଛନ୍ତି।
ତାଙ୍କର ତ ଗର୍ଲଫ୍ରେଣ୍ଡ ଅଛି। ମୁଁ ତାଙ୍କୁ ନେଇ କେତେ କଥା ଭାବି ଯାଉଛି। ତାଙ୍କର କିଛି ବି ଦୋଷ ନାହିଁ, ସବୁ ଦୋଷ ମୋରି। ମୁଁ ହିଁ ମନେ ମନେ ବହୁତ କଥା ଭାବି ଯାଉଛି। ଯେଉଁ ସମ୍ପର୍କର କିଛି ନିଶ୍ଚିତତା ନାହିଁ, ସେ ସମ୍ପର୍କର ମାୟାରେ ପଡ଼ିବା ବି ଠିକ୍ ନୁହଁ।
ଅମିତା ଫୋନଟା କାହିଁ ଉଠାଉନାହାନ୍ତି? ସେ ତ ଗୋଟିଏ ରିଙ୍ଗରେ ଫୋନ୍ ଉଠାନ୍ତି। ଆଚ୍ଛା, ମାନେ ମୋର ଗର୍ଲଫ୍ରେଣ୍ଡ ଅଛି ବୋଲି ଶୁଣିକି ବୋଧେ ସେ ରାଗି ଯାଇଛନ୍ତି। ଆଉ ଥରେ ଟ୍ରାଏ କରୁଛି।
ଶୁଣନ୍ତୁ ସଞ୍ଜୟ ବାବୁ, ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛି, ଏମିତି ସନ୍ଧ୍ୟାବେଳେ ମୋତେ ଫୋନ୍ କରିବାଟା ଠିକ୍ ନୁହେଁ।
ଆରେ ବାह, ହଠାତ୍ ତମେରୁ ଆପଣ କ'ଣ ହେଇଛି? ତମେ ମୋତେ ଆପଣ କାହିଁ କହିଲ? ମାନେ କିଛି ସମୟ ପୂର୍ବରୁ ତ ତମେ ମୋତେ ତମେ ବୋଲି କହୁଥିଲ।
ଆଜିଠୁ ତମେ କ୍ୟାନସଲ୍, ଆପଣ ହିଁ ଡାକିବି।
ଆଚ୍ଛା, ମୋତେ ଗୋଟେ କଥା କହିବ? ତମେ ତ ଦେଖିବାକୁ ଏତେ ସୁନ୍ଦର, ପାଠ ସାଠ ବି ପଢ଼ିଛ, ତମର କ'ଣ କେହି ବୟଫ୍ରେଣ୍ଡ ନାହାନ୍ତି?
ହଁ ଅଛି, 100ଟା ଅଛି, 1000ଟା ଅଛି। ଆପଣଙ୍କର କ'ଣ ହେଲା?
ବାପରେ ବାପ, ଏତେ ରାଗ!
ଏ ବଣ୍ଟି ବୁଲବୁଲ ଏ ଯାଏଁ ଆସିଲେନି କାହିଁକି?
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆଜି ପ୍ରଥମ ଦିନ, କ୍ଲାସ୍ ଚାଲିଥିବ, ସେଇଥିପାଇଁ ବୋଧେ ଲେଟ୍ ହେଉଛି। ହେଇ ତ ଆସିଗଲେଣି। ତମମାନଙ୍କର ଏତେ ଲେଟ୍ କ'ଣ ହେଲା? କ୍ଲାସ୍ ହଉଥିଲା ନା କ'ଣ?
ନାଇଁ, କ୍ଲାସ୍ କେତେବେଳୁ ସରିଗଲାଣି। କଥା କ'ଣ କି, ମୁଁ ବୁଲବୁଲକୁ ନେଇ ଡକ୍ଟରଙ୍କ ପାଖକୁ ଯାଇଥିଲି ତ, ସେଇଥିପାଇଁ ଲେଟ୍ ହେଇଗଲା।
ଡକ୍ଟର ପାଖକୁ ଯାଇଥିଲୁ କାହିଁକି? କ'ଣ ହେଇଛି?
ଆରେ, ବ୍ୟସ୍ତ ହେବାର କିଛି ନାହିଁ। ସେ ବୁଲବୁଲ କଲେଜରେ ପଡ଼ି ଯାଇଥିଲେ ତ, ତାଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଥିଲା।
ବୁଲବୁଲ ପଡ଼ିଲା କେମିତି? ଏଇ ଶାଢ଼ୀ ପିନ୍ଧିବା ଯୋଗୁଁ ସେ ପଡ଼ିଯାଇଛି ନା କ'ଣ? କିନ୍ତୁ ସିଏ ତ ଘରେ ସବୁବେଳେ ଶାଢ଼ୀ ପିନ୍ଧୁଛି।
କଥା କ'ଣ କି, ଆଜି ବୁଲବୁଲଙ୍କ ଶାଢ଼ୀ ପିନ୍ଧାକୁ ନେଇକି କଲେଜରେ ତାଙ୍କ ସାଙ୍ଗମାନେ ବହୁତ ହସାହସି କଲେ। ତାଙ୍କ ମ୍ୟାଡ଼ାମ୍ ବି ତାଙ୍କ ଉପରେ ବହୁତ ରାଗିଛନ୍ତି ଆଉ କହିଛନ୍ତି ଏମିତି ଶାଢ଼ୀ ଆଉ ଏସବୁ ବେଶଭୂଷା ହେଇ କଲେଜ ନ ଆସିବା ପାଇଁ।
ମୋର ଏ କଥା ପ୍ରଥମରୁ ବୁଝିଯିବାର ଥିଲା। ବୁଲବୁଲକୁ ଶାଢ଼ୀ ପିନ୍ଧେଇ କଲେଜ ପଠେଇବାର ନଥିଲା। ବିନା କାରଣରେ ବୁଲବୁଲକୁ ସମସ୍ତଙ୍କ ଆଗରେ ଅପଦସ୍ଥ ହେବାକୁ ପଡ଼ିଲା। କାଲି ୟାର ମୁଁ ନିଶ୍ଚୟ କିଛି ଗୋଟେ ସମାଧାନ ବାହାର କରିବି। ହଉ ବୁଲବୁଲ, ତୁ ଏବେ ଯା, ତୋ ରୁମ୍ରେ ରେଷ୍ଟ ନେବୁ ଯା।
ତମେ ଏହାର କି ସମାଧାନ କରିବ ଭାଉଜ?
ତମେ ଅଲରେଡ଼ି ବହୁତ ଡ୍ରିଙ୍କ କଲଣି ରାଜ, ଆଉ ଡ୍ରିଙ୍କ କରନି।
ଚୁପ୍, ଏକଦମ ଚୁପ୍। ବେଶୀ କଥା କହିବା ଦରକାର ନାହିଁ। ମୁଁ କ'ଣ କହିଥିଲି? ଆଁ, ରାତିରେ ଡିସ୍କୋ କି ପବ୍ ଯିବା। ମୋ କଥା ମାନିଲ? ମାନିଲନି। ଲାଷ୍ଟକୁ ଏଇ ଘରେ ପାର୍ଟି ଆରେଞ୍ଜ କରେଇଦେଲ।
ହେଲେ ବେଶୀ ଲେଟ୍ ନାଇଟ୍ ଯାଏଁ ବାହାରେ ରହିଲେ ଡ୍ୟାଡ୍ ବହୁତ ରାଗିବେ।
କ'ଣ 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 କ'ଣ? ଡାଡ୍ ରାଗନ୍ତି ଲେଟ୍ ନାଇଟ୍ରେ ଘରେ ରହିଲେ? ଏତେ ଭୟ ତମର ଡାଡ୍କୁ? ନାଇଁ ମ, ସତ ନା କ'ଣ? ନାଟକ, ସବୁ ନାଟକ। କାହିଁ ସେ ନାଟକ କରୁଛ?
ଏ ରାଜ, କ'ଣ ନିଜ ନିଜ ଭିତରେ ଝଗଡ଼ା ଲାଗିବ ନା ମସ୍ତି ପାଇଁ ଡ୍ୟାନ୍ସ ଆଉ ମ୍ୟୁଜିକ୍ ହବ?
ହବ, ନିଶ୍ଚୟ ହବ। Let's dance.
यारा ओ यारा, ये जिंदगी प्यारा, मस्ती କରିବାକୁ है दिए इशारा।
हे यारा ओ यारा, ये जिंदगी प्यारा, मस्ती କରିବାକୁ है दिए इशारा।
ଗାଇ ଯା ନାଚି ଯା,
ଖୁସିରେ ଝୁମି ଯା,
ମନ ଖୋଜେ ଆଜି ଟିକେ ଡ୍ରିମ୍ ଦୁନିଆରେ ଫୁଲ। Life is beautiful, oh, life is beautiful.
ମାରିଲ?
ମାରିଲେ ଭଲ କଲେ। କାଟିଲେ କି? ଆରେ ଆରେ, ପୁରା ଦାଗ ବସିଯାଇଛି ଆଉ। ନାଚ, ମୋ ସାଙ୍ଗରେ ନାଚ।
ଜାଣେ ନା ସେ ଆସିଛି ମୁଁ ଭୁଲି।
ନାଚ, ଏ ନାଚ ରେ, ନାଚ।
Life is beautiful.
ନାଚ ରେ, ସବୁ ନାଚ।
ପଡ଼ିଲା। ଆରେ ଏ ମା!
ଆରେ କ'ଣ ହେଲା, କାନ୍ଦୁଛ କାହିଁକି?
ସେ ମୋ ମଲମଟା ଲଗାଉ ଲଗାଉ ପଡୁଛି।
ଦେଖିବା। ଆରେ ତମେ ଏ ମଲମ କ'ଣ ପାଇଁ ଲଗାଉଛ? ଆକୁ ତ ହାତ ଗୋଡ଼ ମକଚି ଗଲେ ଲଗାନ୍ତି। ମୋ ଗୋଡ଼ ମକଚି ଯାଇଥିଲା, ତେଣୁ ମୁଁ ଆକୁ ଆଣିଥିଲି। ତମେ ଖଣ୍ଡିଆ ଜାଗାରେ ଆକୁ ଲଗେଇଲେ ଜଳିବ ନା।
ଇଏ ବହୁତ ଜୋରେ ଜଳୁଛି, ଲାଗୁଛି ଯେମିତି ଚମଡ଼ାଟା ଉତୁରି ଯିବ।
ହଉ, ରୁହ ରୁହ ରୁହ, ମୁଁ ଦେଖୁଛି।
ଧୀରେ ଧୀରେ ଧୀରେ।
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ, ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ବୀରେନ ଭାଇ କ'ଣ ଆସିଗଲେଣି? ଏଇନେ ଯଦି ସେ ପୁଣି ଥରେ ବୁଲବୁଲ ପାଦରେ ମଲମ ଲଗାଉଥିବାର ଦେଖିବେ, ପୁଣି ଝାମେଲା କରିବେ।
ମଣିଷ ଟିକେ ରିଲାକ୍ସ ହବାକୁ ଆସିଥିଲା, ପୁଣି ଗୋଟେ କିଏ ଆସିଲାଣି। କିଏ?
ବୀରେନ, ମୁଁ।
ମମ୍ ଆସିଲେଣି।
କ'ଣ କରୁଥିଲୁ?
କ'ଣ କରିବି ମମ୍, ଏ ବସିକି ଅଫିସ କାମ କରୁଥିଲି।
ଦେଖୁଛ ତ ସିକ୍ତା, ଆମ ବୀରେନ କେତେ ଭଲ। ଦିନ ସାରା ଅଫିସରେ ଅଫିସ କାମ କରୁଛି, ଘରକୁ ଆସିଲା ପରେ ବି ଅଫିସ କାମ କରୁଛି। ତାରି ପାଇଁ ତ ଆମ ବିଜନେସ୍ ଚାଲିଛି।
ମମ୍, ମୋତେ ଏମିତି ଆଶୀର୍ବାଦ କରିଥାଅ ଯେମିତି ସବୁଦିନ ପାଇଁ ମୁଁ ଏମିତି ଭଲ କାମ କରିବି।
ଆଉ ଏବେ ତ ତୋତେ ସଂସାର କରିବାକୁ ହବ ବାବା। ମୁଁ ତୋତେ କଥା ଦେଇଥିଲି ନା ତୋ ପାଇଁ ଗୋଟେ ଭଲ ଝିଅ ଖୋଜିଦେବି ବୋଲି। ସେମିତି ଝିଅ ଗୋଟେ ଦେଖି ସାରିଛି। ଏଇ ଫଟୋଗୁରା ମୁଁ ରଖିଛି, ତୁ ଏସବୁ ଦେଖିନେବୁ।
ଖାଲି ଫଟୋ ଦେଖିଲେ ହବନି ବୀରେନ, ୟା ଭିତରୁ ଗୋଟେ ଝିଅକୁ ତତେ ପସନ୍ଦ କରିବାକୁ ହବ। ଖୁବ୍ ଶୀଘ୍ର ଭାଉଜ ତୋର ବାହାଘର ସାରିବେ।
ଆଉ ମୁଁ ଚାହିଁଲେ ତମେ କ'ଣ ସାରା ଦୁନିଆକୁ ଦେଖେଇ ଦେଇପାରିବି। ଇଣ୍ଟରନେଟ୍ରେ ଭାଇରାଲ କରିଦେବି ସେ ରେଡ୍ ଲାଇଟ୍ ଏରିଆର ଝିଅ ସହିତ ଥିବା ଭିଡ଼ିଓ ଫୁଟେଜକୁ। ମ୍ୟାରେଜ ତ ମୁଁ ତମକୁ ହିଁ କରିବି ବୀରେନ ବାବୁ, ଆଉ ସେଇଟା ମୁଁ କରିକି ରହିବି।
ତୁ କ'ଣ ମନେ ମନେ କାହାକୁ ପସନ୍ଦ କରୁଛୁ ନା କ'ଣ?
ନାଇଁ ନାଇଁ, ମାନେ ତମେ ଇଏ କ'ଣ କହୁଛ ସୀତା ପିସ୍, ମୋର ସେମିତି କେହି ବି ନାହାନ୍ତି। ତା ଛଡ଼ା ମମ୍ ଯେଉଁଠି ଠିକ୍ କରିବେ ମୁଁ ସେଇଠି ବାହା ହେଇଯିବି, ଖାଲି ଟିକେ ଘର ଦେଖିବ। ମାନେ ମୋ କହିବା କଥା ହେଲା ତାଙ୍କ ଲେଭେଲଟା ଯେମିତି ଆମ ଲେଭେଲ ସହିତ ମ୍ୟାଚ୍ କରୁଥିବା ଦରକାର, ତାହେଲେ ଯାଇକି ଆମ ବିଜନେସଟା ଉପରକୁ ଉଠିବ।
ହଉ ଠିକ୍ ଅଛି, ଏଇ ଫଟୋ ଗୁଡ଼ାକ ଏଇଠି ରଖିଲି, ମନେ କରିକି ସବୁଯାକ ଫଟୋ ଦେଖିଦେବୁ। ମୁଁ ଆସୁଛି, ଚାଲ ସେ।
ୱାଓ, ଲଭଲି, ୱଣ୍ଡରଫୁଲ। କିନ୍ତୁ ଏ ବୀରେନ ନାୟକର ତ ଏତିକିରେ ମନ ବୁଝିବନି ନା, ତାକୁ କନ୍ୟା ସହିତ ରାଜଗାଦି ବି ଦରକାର।
ଏ ଶାଢ଼ୀ ଆଉ ଏମିତି ବେଶ ହେଇ କ'ଣ କିଏ କେବେ କଲେଜ ଆସେ? ତା ଛଡ଼ା ଏ କଲେଜଟା କୋଉ ଫ୍ୟାସନ ଶୋ ହଉଥିବା ଜାଗା ନୁହେଁ। ତମର ବାହାଘର ହେଇଗଲା ବୋଲି କ'ଣ ତମେ ଏମିତି ଶାଢ଼ୀ ପିନ୍ଧିକି ଆସିବ?
ଆଜି କ'ଣ ପିନ୍ଧିକି ଯିବି? ଶାଢ଼ୀ ପିନ୍ଧିବି? ହେଲେ ଶାଢ଼ୀ ପିନ୍ଧିଲେ ତ ମ୍ୟାଡାମ ଗାଳି କରୁଛନ୍ତି, ଆଉ ଶାଢ଼ୀ ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
କଲେଜ କ'ଣ ପିନ୍ଧିକି ଯିବୁ ଏଇଆ ଭାବୁଥିଲୁ ନା? ଏଇ ନେ, ତୁ ୟାକୁ ପିନ୍ଧିକି କଲେଜ ଯିବୁ।
ମା, ମୁଁ ଏଇଟା ପିନ୍ଧିକି ଯିବି?
ହଁ, ୟାକୁ ହିଁ ପିନ୍ଧିକି ଯିବୁ। କଥାରେ ପରା ଅଛି, ଯେମିତି ଦେଶ ସେମିତି ବେଶ। କଥାରେ ପରା ଅଛି, ଯେମିତି ଦେଶ ସେମିତି ବେଶ। ଯୋଉଠି ଯାହା ଦରକାର ସେଇଆ ପିନ୍ଧିବୁ। ଯା, ଜଲ୍ଦି ୟାକୁ ପିନ୍ଧିକି ରେଡ଼ି ହେଇଯା, ତଳକୁ ଆସ।
ଆଗରୁ ଯେମିତି ଦେଖାଯାଉଥିଲ, ଏବେ ବି ଠିକ୍ ସେମିତି ଦେଖାଯାଉଛ।
ଭଲ ନା ଖରାପ? ମୁଁ ଖରାପ ଦିଶୁଛି ନା?
ଖରାପ ଦିଶୁଛ? ଆରେ ଖରାପ ଦିଶିବ କାହିଁକି, ଭଲ ତ ଦିଶୁଛ। ଆକ୍ଚୁଆଲି ସତ କଥା କହିବି, ତମକୁ ଏମିତି ଡ୍ରେସ୍ରେ ଦେଖିକି ମୋର ପୂର୍ବ କଥା ସବୁ ମନେ ପଡ଼ିଯାଉଛି।
ହଉ ହଉ, ବହୁତ ହେଇଗଲା, ଏବେ ଚାଲ ଜଲ୍ଦି କଲେଜ ଯିବା, ଡେରି ହେଇଗଲେ ମା ପୁଣି ବହୁତ ଗାଳି କରିବେ।
ହଁ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।